ଦିନର ଆଳସ୍ୟ, ସରି, ହଁ, 5 ଦିନର ଆଳସ୍ୟ, 2 ଦିନର ଆଇଡ଼ିଆ ଉପରେ ମୁଣ୍ଡ ଖର୍ଚ୍ଚ କଲା ପରେ ଫାଇନାଲି ମୁଁ ଭାବିଲି ଟ୍ରିପ୍ ପ୍ରିପାରେସନ୍ ଭିଡ଼ିଓଟା ବନେଇବା ଲାଗି, ଯେଉଁଥିପାଇଁକା କିଛି ବ୍ଲଗ୍ ପାଇଁ ଜିନିଷ ଆସିଛି, ଯେଉଁଗୁଡ଼ାକି ବ୍ଲଗ୍କୁ ଟିକେ ଉଚ୍ଚତମ କ୍ୱାଲିଟିର ବନେଇବ। ଆଉ 2 ଦିନ ପୂର୍ବରୁ ଆସିଯାଇଛି, ସବୁ ଖୋଲି ଖାଲି ଦେଇଛି। ଖୋଲିଲା ପରେ ମନେ ପଡ଼ିଲା କି ବ୍ଲଗ୍ଟା ବନେଇଥିଲେ ଅନବକ୍ସିଂ ବ୍ଲଗ୍ ଗୋଟେ ଭଲ ହେଇଥାନ୍ତା। ସେଥିପାଇଁକା ଗୋଟେ ଯୁଗାଡ଼ଟେ କରିକି ଝରକା ପାଖରେ ଲାଇଟିଂ ନେଇ ଆଉ ମୁଁ ଚାଲି ଆସିଲି ଅନବ୍ଲକ୍ କହୁଛି, ଅନବକ୍ସିଂ କରିବା ଲାଗି।
बात है जी, एक्टिंग की बादशाह हो कसम से। बहुत अच्छी वीडियो बनाई है, सही जिसे कहो ना, बहुत गुड हो गया जी।
ଅନବକ୍ସିଂ କରୁଛି। ଏଇଟା ଗୋଟେ ଜିନିଷ ଆସିଛି, ସରି, ଯେଉଁଟାକି ହେଉଛି ଗୋଟେ ପାୱାର ବ୍ୟାଙ୍କ। ଟ୍ରାଭେଲ୍ ଟାଇମ୍ରେ ତ ନିହାତି ଭାବରେ ଦରକାର ପଡ଼ିବ ହିଁ ପଡ଼ିବ। 10,000 mAh। Second item, ମୋ ଭଳିଆ ପ୍ରୋ ବ୍ଲଗର କିଛି ଗୋଟେ ଟ୍ରାଇପଡ଼, ସେଲ୍ଫି ଷ୍ଟିକ୍ ଭଳିଆ ଜିନିଷ କିଛି ଦରକାର ନା ନାହିଁ ପୁଣି, ନହେଲେ ମୋ ବ୍ଲଗିଂ ଏଇ ଲେବୁଲରୁ ଏଇ ଲେବୁଲ୍ କେମିତି ଯିବ? ତ ଏଇଟା ବି ନିହାତି ଦରକାର, ଜରୁରୀ ଥିଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି ମାଇକ୍, ଯେଉଁଟାକି ଟିକେ ବ୍ଲଗିଂ ଟାଇମ୍ରେ ଭଲ କ୍ୱାଲିଟି ପ୍ରଦାନ କରିବ। ଜାଣିନି ଆଗକୁ କେତେ ଦିନ ବ୍ଲଗ୍ ଚାଲିବ, ଚାଲିବନି, କ'ଣ ବି ହେବ। ମୋ ତରଫରୁ ଗୋଟେ ଛୋଟ ଅପଗ୍ରେଡ଼ କରିବାକୁ ପଡ଼ିଲା, କାରଣ ମୁଁ ଚାହୁଁଥିଲି କି ବ୍ଲଗ୍ ଦେଖିକି ଜଣେ ବି ଯଦି ମୋତେ କିଏ କହିଦେଲା ନା କି ଭାଇ ଭଲ ଲାଗୁଛି, କଣ୍ଟିନ୍ୟୁ କର, ତ ମୁଁ କିଛି ଉପର ଲେବୁଲ୍ ଯିବାକୁ ଭାବିବି, ଯେଉଁଟାକି ମୁଁ ଭାବି ଦେଇଛି। ବହୁତ ଜଲ୍ଦି ଟ୍ରିପ୍ ବି ଗୋଟେ ଆସିବାକୁ ଯାଉଛି।
40,000 naira. I'm rich.
Trip ସରିଲା ପରେ ଜଣେଇବି କୁଆଡ଼େ ଯାଇଛୁ। ବ୍ଲଗ୍ ତ ଆସିବ, ଆପଣମାନେ ଦେଖିବେ ସମସ୍ତେ। ଦେଖାଯାଉ କ'ଣ ହେଉଛି। ଆଉ ତ ଅନବକ୍ସ କରିବା ଚାଲ।
ତ ପ୍ରଥମ ଅନବକ୍ସିଂ କରିବା ଆମେ ସେଲ୍ଫି କମ୍ ଟ୍ରାଇପଡ଼ ଷ୍ଟାଣ୍ଡର, କାହିଁକି ନା ୟା ପରେ ଯେଉଁ ଅନବକ୍ସିଂ ଗୁଡ଼ା ହେବ, ସବୁ ଏଥିରେ ଫୋନ୍ ଲାଗିକି ହେବ, ଟିକେ ସିନେମାଟିକ୍ ଦେଖିବା ପାଇଁ। ଯାହା ଯେତିକି ଆମେ ୟୁଟ୍ୟୁବରେ ଦେଖିଛୁ, ଭଲ ଦେଖାଯାଏ, ତ ସେଥିପାଇଁ ଆଗ ୟାର ଅନବକ୍ସିଂ। ଓ, ଲାଇଟ୍ ବି ପଳେଇ ଆସିଲା। ଆଉ ଟିକେ ଭଲ ଦେଖାଯାଉନି। ତା ଭିତରୁ ବାହାରିଲା ବାସ୍ ଏତିକି ଟ୍ରାଇପଡ଼, ଯେଉଁଟାକି ଭଲ ଦେଖାଯାଉଛି। ଆଉ ଅଛି ଏଥିରେ କ'ଣ, ଯେଉଁଟାକି ହେଉଛି ଗୋଟେ କେବଲ୍ ଆଉ ଗୋଟେ ଚାଇନିଜ୍ ମ୍ୟାନୁଆଲ୍। ବାସ୍ ଏତିକି, ଆଉ କିଛି ନାହିଁ। ବାକି ଦେଖିବା ଟ୍ରାଇପଡ଼ରେ କ'ଣ ଅଛି। ତ ଟ୍ରାଇପଡ଼ରେ କିଛି ଏମିତି। ଓ, ଲାଇଟ୍ ବି ଅଛି। ଆରେ ବଢ଼ିଆ ହେଲା, ବଢ଼ିଆ ଦେଖାଯାଉଛି। ଗୁଡ୍ ଗୁଡ୍। ବାସ୍ ସେତିକି। ଏଇଠି ଫୋନ୍ ଲାଗିବ, ଦେଖିଦେବା। ହଁ, ବାସ୍ ଏଇଠି ଫୋନ୍ ଲାଗିବ। ଆଉ ଏଇଟା ଏକ୍ସଟେଣ୍ଡ ବି ହେବ, ସବୁ କିଛି। ଭର୍ଟିକାଲ୍ ହେବ ନା ନାହିଁ କେଜାଣି, ଦେଖିଦେବା। ହଁ, ରେଡ଼ି ରେଡ଼ି, ଭର୍ଟିକାଲ୍ ବି ହେଇଯାଉଛି। ଆଉ ହଁ, ଏଠି ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ହେଲା ବ୍ଲୁଟୁଥ୍ ରିମୋଟ୍। ତାକୁ କିଛି ଏମିତି ଭାବେ ବାହାର କରିଦେଇପାରିବ, ଯେଉଁଟାକି ଫୋନ୍ ସହିତ ପେୟାର ହେଇଯିବ। ଆଣ୍ଡ୍ରଏଡ଼୍, ଆଇଫୋନ୍ ସବୁଥିରେ କାମ କରିବ। ପେୟାର ହେଇଗଲା ପରେ 10 ମିଟର ରେଞ୍ଜ ମିଳୁଛି, ମାନେ ଗୋଟେ ଜାଗାରେ ଥୋଇକି 10 ମିଟର ଡିଷ୍ଟାନ୍ସରେ ଭିଡ଼ିଓ ଷ୍ଟାର୍ଟ କରିପାରିବ, ଫଟୋ ଉଠାଇ ପାରିବ, ସବୁ କିଛି କରିପାରିବ। ତ ଏଇଟା ଥିଲା ସେଲ୍ରୁ ମଗା ହେଇଥିବା ଟ୍ରାଇପଡ଼ କମ୍ ସେଲ୍ଫି ଷ୍ଟିକ୍, ଯାହାର ଦାମ ଏଥିରେ ତ ଲେଖା ହେଇଛି 1000 ଟଙ୍କା ବୋଲି, କିନ୍ତୁ ମୁଁ ଏତେ ପଇସା ଖର୍ଚ୍ଚ କରିନି। ଖର୍ଚ୍ଚ କରିଛି ମାତ୍ର ଆଉ ମାତ୍ର 300 ଟଙ୍କା, ଫ୍ଲିପକାର୍ଟ। ନେକ୍ସଟ ପାୱାର ବ୍ୟାଙ୍କ, ଯେଉଁଟାକି ହେଉଛି ଆମ୍ରେନ୍ର। ଆଉ ଏଇଟା ମୁଁ ମଗେଇବାର କେବଳ କେବଳ କାରଣ, ମାନେ ମ୍ୟାଗସେଫ୍ ବାଲା, ଯେହେତୁ ମୋ ପାଖରେ ଆଇଫୋନ୍ ଅଛି, ସେଥିପାଇଁ ମଗାଉଛି। ତା ଭିତରେ ଓ ଆଉ ଗୋଟେ ବକ୍ସ ଅଛି ତା ଭିତରେ। ତ ଆଉ ଗୋଟେ ବକ୍ସ ଅଛି। ଫ୍ୟାନ୍ର ନଏଜ୍ ବହୁତ ଆସିବ ନା, ମାଇକ୍ କେତେବେଳେ ଯାଏଁ ଲାଗିନି ନା, ମାଇକ୍ ଲାଷ୍ଟକୁ ଥିଲା, ତ ଫ୍ୟାନ୍ ବନ୍ଦ କରିଦିଏ। ତ ଆ ଭିତରେ ଅଛି ଆଣ୍ଡ୍ରଏଡ଼୍ ପାଇଁ ଗୋଟେ ମ୍ୟାଗ୍ନେଟିକ୍ ରିଙ୍ଗ, ଯେଉଁଟା ଆଣ୍ଡ୍ରଏଡ଼୍ର ୱାୟାରଲେସ୍ ଚାର୍ଜିଂରେ କାମ ଦେବ। ତା ବାଦ ମେନ୍ ଜିନିଷ ପାୱାର ବ୍ୟାଙ୍କ। ତା ବାଦ ଗୋଟେ କେବୁଲଟେ ହିଁ ଦେଇଥିବ, କ'ଣ ଦେବ? ଟିପିକାଲ ଅନବକ୍ସିଂ ସରିଲା। ମ୍ୟାଗ୍ନେଟିକ୍ ରିଙ୍ଗ ତ ଆମର ଅଲରେଡ଼ି ଫୋନ୍ ଲାଗିକି ଅଛି, ଆମର ଦରକାର ନାହିଁ, ଡବାରେ ପୁରେଇ ଦିଅ। ବାକି ହେଲା ମେନ୍ ଜିନିଷ, ଯେଉଁଟାକି ହେଲା ପାୱାର ବ୍ୟାଙ୍କ। ତ ଏଇଟା ହେଉଛି କିଛି ଏମିତିଆ, ପଛରେ ମ୍ୟାଗସେଫ୍ ଲାଗିକି ଅଛି। ଡାଇରେକ୍ଟ କନେକ୍ଟ କଲେ ଆଇଫୋନ୍ ଚାର୍ଜ ହେବ। ପୋର୍ଟ କରିଗଲା। ତ ଗୋଟେ ଟାଇପ୍ ସି, ଗୋଟେ ଟାଇପ୍ ଏ। ଏଇଟାରେ ଇନପୁଟ୍ ଆଉଟପୁଟ୍ ଦୁଇଟା ଯାକ, ଏଇଟା ଓନ୍ଲି ଆଉଟପୁଟ୍। ବାକି ଏଠି ଗୋଟେ ସୁଇଚ୍, ଚାର୍ଜିଂ ଇଣ୍ଡିକେଟର, ଯେଉଁଟାକି ଫୁଲ୍ ଦେଖାଉଛି। ଖତମ ଅନବକ୍ସିଂ ପାୱାର ବ୍ୟାଙ୍କର। ନେକ୍ସଟ ସବୁ ପଳେଇଲା। ଆଉ କ'ଣ ରହିଲା? Mic, main item mic. Mic ଭିତରେ କ'ଣ ଅଛି ଆମେ ଦେଖିବା। Warranty card, obviously most important ଜିନିଷ। ଟାଇପ୍ ସିରୁ ଲାଇଟନିଂ କନେକ୍ଟର, ପୁରୁଣା ଆଇଫୋନ୍ ନା, ସେଲ୍ରେ ନେଇଥିଲି। ତାପରେ ମେନ୍ ଜିନିଷ ମାଇକ୍ ଡବା। ମାଇକ୍ ଡବା ପରେ ଏଠି ଆଉ ଗୋଟେ ବକ୍ସ ଅଛି, ଆ ଭିତରେ କ'ଣ ଅଛି ଦେଖିବା। କେମିତି ଦେଖାଯାଉଛି କିଛି। ମାଇକ୍ ଡବା, ଆରେ ଭାଇ, ସରିଲା, ବେକାର ଖୋଲିଥିଲି, ସବୁଥିରେ ସେମ୍। ଚାଲ, ଏଗୁଡ଼ା ରଖିଦେବା, ପଛରେ ରଖିବା। ଏବେ କାମ ହେଉଛି ମାଇକ୍ ଦେଖିବାର, ଯେଉଁଟାକି କିଛି ଘରେ କିଛି ଏମିତି ଦେଖାଯାଉଛି, ଯେଉଁଥିରେ ଦୁଇଟା ଜିନିଷ ଅଛି। ଗୋଟେ ହେଲା ମାଇକ୍, ଗୋଟେ ହେଲା ଏଇଟା କ'ଣ ଗୋଟେ କୁହନ୍ତି ଟ୍ରାନ୍ସମିଟର। ୱାୟାରଲେସ୍ ମାଇକ୍ ଯେହେତୁ, ତ ଏଇଟା ହେଉଛି ମାଇକ୍, ଯେଉଁଟାକି ଏଠି ଲାଗିଯିବ। ଏଇଟା ହେଲା ଟ୍ରାନ୍ସମିଟର, ଯେଉଁଟାକି ଫୋନ୍ରେ ଲାଗିଯିବ। ଯେହେତୁ ମୋର ଆଇଫୋନ୍ 13, ତ ଲାଇଟନିଂ କନେକ୍ଟର ତ ନିହାତି ଦରକାର ନା, ଯେଉଁଟାକି ଏଇଭଳିଆ ଆ ଉପରେ ଟାଇପ୍ ସି ଉପରେ ଲାଗିକି ଏଇଟା ଲାଗିବ ଫୋନ୍, ଏଇଟା ଲାଗିବ ଚାଲୁ। ଆଉ ଏଇଟା ହେଉଛି ତାଙ୍କ ଚାର୍ଜିଂ କେସ୍, ଯେଉଁଥିରେ କି କେତେ ଘଣ୍ଟା ଲେଖା ହେଇଥିଲା, ଲଗଭଗ 60 ଆୱାର ବ୍ୟାକଅପ୍ ଲେଖା ହେଇଛି। ତ ବାସ୍, ସରିଲା। ଏବେ ମାଇକ୍ ଟେଷ୍ଟ କରିଦେବା କି ଟିକେ କରିଦେବା ମାଇକ୍।
ତ କିଛି ଏମିତି ଅସୁବିଧା ଆସିଯାଇଥିଲା ଯେଉଁଟାକି ଆଭଏଡ଼ କରି ହେଲା ନାହିଁ। ଆଉ ସେ ଅସୁବିଧା ଆଉ କେହି ନୁହଁ, ମୋର ପ୍ରିୟର ଅତି ପ୍ରିୟର ସାଙ୍ଗ। ତାର ଫୋନ୍ ଆସିଯାଇଥିବାରୁ ମୁଁ ମାଇକ୍ ଟେଷ୍ଟ କରିପାରିଲିନି କି ଦେଖେଇ ବି ପାରିଲିନି ଟ୍ରାଇପଡ଼ର ଲଗେଇକି ସେଟଅପ୍ ଫେଟଅପ୍ କେମିତିଆ କ'ଣ ବି ହେବ। ମୁଁ ଖାଲି ଗୋଟେ ଫଟୋ ପକେଇଦେବି ମଝିରେ, କେମିତିଆ ଦେଖାଯାଉଛି କି କ'ଣ। ତାପରେ କ'ଣ କହିବି, ଲାଇଟ୍ ବି ପଳେଇଲା, ଦେଖୁଥିବ। ଏବେ ଲାଇଟ୍ ବି ଆସିଗଲା, ତ ଲଗେଇକି ସେଇଥିରେ ଯାହା ବି କିଛି ସେଟଅପ୍ କରୁଛି। ଆଉ ଏବେ ମାଇକ୍ ଟେଷ୍ଟିଂ ଆଉ କରିବା। ହଁ, ତ ତା ପୂର୍ବରୁ ମୁଁ ଏହା କହିଦେବାକୁ ଚାହୁଁଛି କି ଏଇଟା ହେଉଛି ଯେଉଁ ଟ୍ରାଇପଡ଼ର ରିମୋଟ୍, ଯେଉଁଥିରେ କି ଏବେ ମୁଁ ଜଷ୍ଟ ନାଉ ବ୍ଲୁଟୁଥ୍ କନେକ୍ଟ କରିକି ମୋବାଇଲରେ ଏଇ ଭିଡ଼ିଓଟା ଏବେ ଏଇ ରିମୋଟ୍ରୁ ହିଁ ଷ୍ଟାର୍ଟ କରିପାରିଲି ୱାୟାରଲେସ୍ଲି। ଏଇଟା ଗୋଟେ ଫାଇଦା। ଆଉ ହଁ, ଏବେ ବି ସନ୍ଧ୍ୟା ଦିଆହେଉଛି ବାହାରେ, ତ ତୁମକୁ ସାଉଣ୍ଡ କିଛି ପିଲାଙ୍କର ଆଉ ଖେଳିବାର ଇଏ ସିଏ ସବୁ ଶୁଭୁଥିବ। ଏହାପରେ ମୁଁ ମାଇକ୍ ଲଗେଇ ତା ଭିତରୁ ଜଣାପଡ଼ିଯିବ କେତେ ନଏଜ୍ କ୍ୟାନସଲେସନ୍ ହେଉଛି, ତା ବାଦ କେତେ ଭଲ କ୍ୱାଲିଟି ଆସୁଛି ଅଡ଼ିଓର। ଚାଲ ଦେଖିବା। ଏବେ ଏଇଥିରୁ ବନ୍ଦ କରିବି, ତାପରେ ଷ୍ଟାର୍ଟ କରିବି, କନେକ୍ଟ କରିବି ମାଇକ୍। ତ ମୁଁ ପୁଣି ଏଇଥିରୁ ଷ୍ଟାର୍ଟ କଲି, ଆଉ ଏଇଥରଟା ଏଇଥିରୁ ଷ୍ଟାର୍ଟ କଲି ଆଉ ମାଇକ୍ ବି କନେକ୍ଟ କରିଦେଇଛି ମୋବାଇଲ ସହିତ। ବାକି ଅଡ଼ିଓ କେମିତି ଆସୁଥିବ, ବାହାରୁ ତ ଏବେ ବି ନଏଜ୍ ଆସୁଛି ପିଲାଙ୍କର ଖେଳିବାର, ଆଉ ସନ୍ଧ୍ୟା ଦିଆହେଉଛି, ଘଣ୍ଟିର ସାଉଣ୍ଡ ଆସୁଛି। ତା ବାଦ ଏଇଠି ଦେଖିପାରୁଥିବ, ମାଇକ୍ଟା ଅଲରେଡ଼ି କନେକ୍ଟ ଅଛି, ଯେଉଁଥିରେ ଗ୍ରୀନ୍ ଲାଇଟ୍ ଜଳୁଛି। ବାସ୍, ଆଉ ଗୋଟେ ଟ୍ରାନ୍ସମିଟର ଯେଉଁଟା ଦେଖେଇଥିଲି, ସେଇଟା ମୋବାଇଲରେ ଲାଗିଛି। କ୍ୱାଲିଟି କେମିତି କ'ଣ ଆସୁଛି, ମୁଁ ତ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବି। ନଏଜି ଭିଡ଼ିଓ ଦେଖିକି ଆଉ ୟା ଭିଡ଼ିଓ, ଏଇ ଭିଡ଼ିଓଟା ଖାସ୍ କରି ଦେଖିକି ଜାଣିବି ଯେ ନଏଜ୍ ରିଡକ୍ସନ୍ କେତେ ଅଛି, ତା ବାଦ କ୍ୱାଲିଟି କେମିତି କ'ଣ ଆସୁଛି। ମୁଁ ଭାବୁଛି ବହୁତ ଭଲ ହିଁ ଥିବ, ପ୍ରାଇସ୍ ଯେତିକି ଥିଲା। ଆଉ ପ୍ରାଇସ୍ କହିନି, ପ୍ରାଇସ୍ ୟାର ଥିଲା 1500 ପାଖାପାଖି, ମୋତେ ମିଳିଲା ସେଲ୍ରେ 1100 ବୋଧେ, 1100। ବାସ୍, ଆଉ କ'ଣ, ବାସ୍ ଏତିକି ସରିଲା, ଶେଷ। ବାସ୍, ଏଇଠି ହବା ଖତମ। ହଁ, ଫଟୋ କହିଥିଲି ପକେଇବି, ତା ଫଟୋ ତ ଦେଖେଇଦେବି, ଫଟୋ ଉଠେଇ ସାରେ, ଏବେ ଭିଡ଼ିଓ ବନଉଛି ନା। ବାସ୍, ଆଉ ତ ପାୱାର ବ୍ୟାଙ୍କର କ'ଣ ହିଁ ଡେମୋ ଦେଖେଇବି, ପ୍ଲଗ୍ ପ୍ଲେ, କାମ ଖତମ।
बड़ा हरामी हो बेटा।
ପୁଣି ଏଥିରୁ ହିଁ ବନ୍ଦ କରିବାକୁ ଯାଉଛି। ତାପରେ ଟ୍ରିପ୍ ପ୍ରିପାରେସନ୍ ସରିଲା ତ, ଆଉ ଜିନିଷ କିଣା ହେଇଗଲା, ଏବେ ଦେଖାଯିବ ଖାଲି ଟ୍ରିପ୍ରେ। ବ୍ଲଗ୍ ଏଥରକ ବହୁତ ସୁନ୍ଦର କରିବାକୁ ଚେଷ୍ଟା କରିବି।
अच्छा बेटे, टिकटॉक ये हो।
ଦେଖାଯାଉ, ବାକି ତ ପିଲାଙ୍କ ଉପରେ ଭରସା, ଯେଉଁ ପିଲାମାନେ ଅବାନ୍ତର ଅବାନ୍ତର ଏକ୍ସକ୍ୟୁଜ୍ ଦେଇକି ସବୁ ଚାହୁଁଛନ୍ତି କି ନ ଯିବା ପାଇଁ। ଆଉ ଆମର ଟ୍ରିପ୍ରେ ଯାଉଥିବାର ଗୋଟେ ପିଲାର ଗୋଟେ ଛୋଟ ଆକ୍ସିଡେଣ୍ଟଟା ହେଇଛି, ଯେଉଁଥିରେ କି ତା ଆଣ୍ଠୁ ଆଞ୍ଚୁଡ଼ି ହେଇଯାଇଛି, ଆଉ ସେ ମନା କରୁଛି ଯିବା ଲାଗି, କହୁଛି କି ମୁଁ ଆଣ୍ଠୁ ଭାଙ୍ଗି ପାରୁନି। ଏବେ ମୁଁ ଭାବୁଛି କ'ଣ ହିଁ ତାକୁ କହିବି ମୁଁ ଆଉ, ସେ ଯେଉଁ ଲେମ୍ ଏକ୍ସକ୍ୟୁଜ୍ ଦେଉଛି। ସେଥିପାଇଁ ସେ କହୁଛି ଯିବନି। ହଉ ହଉ ରେ ଭାଇ, ତୋରି ପାଇଁ ଏଇଟା ଖାସ୍ କରି କହୁଛି, ମନ ରଖିଥା, ଯେବେ ବି ତୁ ଦେଖା ହଉ, ସେ ଆଣ୍ଠୁ ବାଡ଼ି ପୁଣି ମୁଁ ସେଇଟା ଖଣ୍ଡିଆ କରିଦେବି। ହେଲା, ଚାଲିଲି, ଦେଖାହେବ ଟ୍ରିପ୍ ବ୍ଲଗ୍ରେ।